ଥିଲ।
ହୁଁ, ହଁ, କଣ ହେଲା?
ତମେ ମୋ କଥା ଶୁଣ।
ହୁଁ।
ତମେ ବାଇବଲ ଟା ଆଗ ନା ମହାଭାରତ ଟା ଆଗ?
ଆଚ୍ଛା।
ତମେ ଜାଣିଥିବ।
ମହାଭାରତ ମତେ ହିଷ୍ଟ୍ରିକାଲି ପ୍ରୁଭ କରିକି ଦେଖେଇବ?
ହଁ।
ହିଷ୍ଟ୍ରିକାଲି ପ୍ରୁଭ। ଆଚ୍ଛା, ତମେ ତମେ କହୁଛ କି ମହାଭାରତ ଘଟିଥିଲା?
ଦେଖେଇବି। ଶୁଣ। ତା ହଁ, ସେଇଟା ଆଗ ନା ତମ ବାଇବେଲ ଟା ଆଗ?
ନାଇଁ, ମହାଭାରତ କେବେ ଘଟିଥିଲା ମତେ କୁହ ତ?
ସେଇଟା ଆମର ଦ୍ୱାପର ଯୁଗ।
ଓକେ, ଯଦି ତମେ କହୁଛ ମହାଭାରତ ହିଷ୍ଟ୍ରିକାଲି, ଦେନ୍ ଆର ପ୍ରୁଫ ଦେବାକୁ ପଡିବ, ଆର୍କିଓଲୋଜିକାଲ ଏଭିଡେନ୍ସ ଦେବାକୁ ପଡିବ। କୌଣସି ଆର୍କିଓଲୋଜିକାଲ ଏଭିଡେନ୍ସ ଅଛି କି ଆପଣଙ୍କ ପାଖରେ?
ହଁ, ଅଛି।
ତ କୁହନ୍ତୁ, କିଏ କଣ କହିଥିଲେ ସେ ବିଷୟରେ?
ନାଇଁ, ତମେ କହୁନ, ତମେ ଯେହେତୁ ମାନେ ହିନ୍ଦୁ ଧର୍ମରେ ଥିଲ, କିଛିଟା ତମେ ଜାଣିଥିବ ନା।
ନ, ମୁଁ ତ କହିବି ମହାଭାରତ ଗୋଟେ ଫର୍ଜି, ଏଇଟା କୌଣସି ପ୍ରକାର ଇତିହାସରେ ଘଟିତ ହେଇନଥିଲା। ଯଦି ଆପଣ ପ୍ରୁଭ କରିପାରୁଛନ୍ତି ମହାଭାରତ ସେମିତି ହେଇଥିଲା, ଆର୍କିଓଲୋଜିକାଲ ଏଭିଡେନ୍ସ ଆଣନ୍ତୁ।
ହଁ, ମହାଭାରତ ଗୋଟେ ଗୀତା ଆଣି ତମେ ପଢ।
ଆଚ୍ଛା, ମୁଁ ଆପଣଙ୍କୁ ଶୁଣାଇ ଦଉଛି ବେଦ ବ୍ୟାସ କଣ କହୁଛନ୍ତି, ହେଲା।
ହଁ।
ୱାନ୍ ମିନିଟ। ଓ, କଣ୍ଟିନ୍ୟୁ ରଖ, କଣ୍ଟିନ୍ୟୁ ରଖ।
ହଁ, ଅଛି, କୁହ। ତମ କେମିତି, ମୁଁ ବି କିଛିଟା ଜାଣିଛି ନା, ଅଛି ମାନେ ଅଧିକ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମହାଭାରତ କିଏ ଲେଖିଛନ୍ତି ଆପଣଙ୍କ ମତରେ କହିଲ? ବେଦ ବ୍ୟାସ ଜୀ।
ମହାଭାରତ ଲେଖିଛନ୍ତି ଜଗନ୍ନାଥ ଦାସ, ଓଡିଆରେ ଲେଖିଛନ୍ତି।
ହଁ, ନା, ଲେଖିଥିବେ ଓଡିଆରେ। ଭଗବତ ପୁରାଣ ମଧ୍ୟ ଜଗନ୍ନାଥ ଦାସ ଲେଖିଛନ୍ତି ଯେ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ମହାଭାରତ କିଏ ଲେଖିଛନ୍ତି?
ମହାଭାରତ ଲେଖିଛନ୍ତି, ରହବ ନାଁଟା ମୁଁ ଭୁଲି ଯାଇଛି, କିନ୍ତୁ ତାକୁ ଓଡିଆରେ ବର୍ଣ୍ଣନା କରିକି ଜଗନ୍ନାଥ ମାନେ ଦାସ ଲେଖିଛନ୍ତି, କିନ୍ତୁ ତାର ସାଂସ୍କ୍ରିଟ ସେଇଟା କିଏ ଲେଖିଛନ୍ତି କହିପାରିବିନି, ନାଁଟା ଟିକେ ମୁଁ ଭୁଲି ଯାଇଛି।
Okay, one minute, one minute. ମହାଭାରତ ଲେଖିଛନ୍ତି ବ୍ୟାସ ଜୀ, ହେଲା?
ହଁ, ବ୍ୟାସଦେବ।
ବ୍ୟାସ ଜୀ ଲେଖିଛନ୍ତି ଯେ, ଯେମିତି ଆମେ ଜାଣିଛୁ ଅଷ୍ଟାଦଶ ପୁରାଣ ମଧ୍ୟ ସେ ଲେଖିଛନ୍ତି।
ହଁ, ସେଇଟା ମୋର ଭୁଲି ଯାଇଛି, ବୁଝିଲେ, ସେଇଟା ମୁଁ କହୁନି। ହଁ।
ୱାନ୍ ମିନିଟ୍, ଆପଣ ଲାଇନରେ ରୁହନ୍ତୁ, ମୁଁ ଗୋଟେ ବିଷୟ
ମୁଁ ଅଛି ଭାଇ, ମୁଁ ବି ମାନେ ଯୁକ୍ତିତର୍କ କରିବାକୁ ମୁଁ ବି ଟିକେ ମାନେ କାଫି ଅଛି ନା, କିନ୍ତୁ କିଛିଟା ଜାଣିନି, କିନ୍ତୁ ଯେତିକି ଜାଣିଛି ମତେ ବୁଝେଇ ଦିଅ।
ହୁଁ ହୁଁ
ମୁଁ ବି ସେଇଟା ନୁହଁ ମାନେ ତମ ସହିତ ମୁଁ ମାଡ ଗୋଡି କରୁନି, ସେଇଟା ଭାବିବନି, ଜଷ୍ଟ ମାନେ ଜଷ୍ଟ ଇଏ କରୁଛି, କଥାବାର୍ତ୍ତା ହଉଛି।
ଆଚ୍ଛା, ଆପଣଙ୍କର ମତ ଦିଅନ୍ତୁ ଯେ ମହାଭାରତ କିପରି ଭାବରେ ଲେଖା ହେଇଥିଲା, ମୁଁ ଟିକେ ଜାଣିବାକୁ ଚାହୁଁଛି, ମାନେ ଯାହା ବି ଶୁଣିଥିବ ମହାଭାରତ ବିଷୟରେ।
ହଁ, ନାଇଁ ଶୁଣ, ଯେହେତୁ ତମେ ମାନେ ମୋଠୁ ଜାଣିଛ, ଟିକେ ଟିକେ ମତେ କହିବ, ବୁଝିଲ କି?
ଓକେ।
ଶୁଣ, ଶ୍ରୀକୃଷ୍ଣ ଜନ୍ମ ହେଲେ।
ହୁଁ ହୁଁ
ଶୁଣ, ଶ୍ରୀକୃଷ୍ଣ ନୁହଁ, ଆମ କଂସ, ବୁଝିଲ? ହ୍ୟାଲୋ।
ହୁଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ଏଇଟା ସ୍ୱୟଂ ଲେଖା ହେଇଛି ମହାଭାରତରେ, ଓକେ। ମହାଭାରତ କେମିତି ଉଲ୍ଲେଖ କରାହେଲା ମୁଁ ଆପଣଙ୍କୁ କହିଦଉଛି, ହେଲା।
ହୁଁ ହୁଁ
ଏଇଠି ଲେଖା ହେଇଛି ମହାଭାରତରେ, ଆପଣ ଯଦି ଦେଖିବେ ଆଦି ପର୍ବରେ, ତ ଏଇଠି ଲେଖାଯାଏ, व्यास जी ने पूजा करके उन्हें बिठाया और प्रार्थना की, भगवान, मैंने मन में ही मन में महाभारत की रचना की है। ଏଇଠି ତ ବେଦ ବ୍ୟାସ କହୁଛନ୍ତି ମୁଁ ମନରେ ମନରେ ମହାଭାରତ ରଚନା କରିଛି ବୋଲି।
ସେଇଟା ଭଗବାନ ଯୋଉ କହୁନ, ଭଗବାନ କୃପାରୁ ସିଏ ଲେଖା ହେଇଛି ସେଇଟା।
ଆଚ୍ଛା, ତା ମାନେ ଏଇଠି ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଏଇଟା ଇତିହାସ ନୁହଁ? ଇତିହାସ ପୁସ୍ତକ ହେଲେ କେମିତି ମନରେ ମନରେ ଲେଖା ହବ, ଆପଣ କହୁନାହାନ୍ତି?
ଶୁଣ, ମାନେ ତମର ତ ବାଇବଲ କିଏ ଲେଖିଛି କହୁନ?
କିଏ, ବାଇବେଲ?
ହଁ।
ବାଇବେଲ ଲେଖା ହେଇଅଛି 40 ଲେଖକଙ୍କ ଦ୍ଵାରା 1500 ବର୍ଷ ଭିତରେ।
ସେଇଟାକୁ ମୁଁ କହିବି ଏମିତି ଗୋଟେ ମନମୁଳା ମାନେ କାହାଣୀ ଯଦି।
ନା, କାହାଣୀ ନୁହଁ, ଆପଣ ପଢନ୍ତୁ, ଆପଣ ପୁରା ବାଇବେଲ କମ୍ପ୍ଲିଟ କରନ୍ତୁ, ତାପରେ ଆପଣ ମତେ କହିବେ। ବାଇବେଲ ହଉଛନ୍ତି ଈଶ୍ୱରଙ୍କ ବାଣୀ, ଈଶ୍ୱରଙ୍କ ପ୍ରେରଣା ଦ୍ଵାରା ବାଇବେଲକୁ ଉଲ୍ଲେଖ କରାହେଇଅଛି।
ଭାଇ, ଆମ ସମାଜ କହୁଛି ଯିଏ ଯେମିତି କରିବ ସେମିତି ସେ ମାନେ ଫଳ ପାଇବ, ହେଲା।
ଆଚ୍ଛା, ଯଦି ଆପଣ ଏଇ ମହାଭାରତକୁ ମାନିବେ, ତାହେଲେ ମହାଭାରତକୁ ଆପଣ ହିଷ୍ଟ୍ରିକାଲ ପୁସ୍ତକ ମାନି ପାରିବେନି, କାରଣ ଏଇଟା ନିଜେ ବ୍ୟାସଜୀ କହୁଛନ୍ତି ଯେ ମୁଁ ମନ ମନରେ ଗୋଟିଏ ପୁସ୍ତକ ରଚନା କରିଛି ବୋଲି।
ସେ ମୋ ମନରେ ଯୋଉ କହୁଛୁ, ମାନେ ମହାପ୍ରଭୁଙ୍କ କୃପାରେ ସେଇଟା ଲେଖିଛି, ଜଣେ ଲୋକ ମହାପ୍ରଭୁ ନିନ୍ଦା କରିକି ଲେଖିପାରିବନି।
ନା, ଏଇଠି ଦେଖନ୍ତୁ, ବ୍ୟାସଜୀ କହୁଛନ୍ତି ନା, ମନ ମେ ହିଁ ମନ ମେ ମହାଭାରତ କି ରଚନା କି ହେ।
ହଁ, ମହାପ୍ରଭୁ ଯାହା ହେଇଛି।
ସେଇଟା ଭଗବାନଙ୍କ ଆଶୀର୍ବାଦରେ ସେଇଟା ଲେଖା ହେଇଛି।
ନାଇଁ, ନହେଲେ ଏଇଟା ଏଥିରେ ଏମିତି ଲେଖା ହେବା କଥା, ମୁଁ ମନରେ ତୁମକୁ ଡାଳି ଦଉଛି, ତୁମ୍ଭେ ମନରୁ ବାହାର କରିକି ସେଇଟା ଲେଖ।
ନାଇଁ।
ଏ ତ ସେ ନିଜେ କହୁଛି, ମନରେ ମନରେ ମୁଁ ରଚନା କରିଛି।
ନାଇଁ, ସେଇଟା କଣ ଗପ? ଯଦି ଏଇଟା ଗପ, ତମ ବାଇବଲଟା ବି ଗପ ହେଇଥିବ।
ନା, ଆପଣ ବାଇବେଲ ପଢନ୍ତୁ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଅଛି ବନ୍ଧୁ।
ଶୁଣ, ବାଇବେଲ ଗୀତାରେ କଣ ଅଛି ମତେ ଖାଲି କୁହ।
ଆଚ୍ଛା, ବାଇବେଲ ଗୀତାରେ ବାଇବେଲ ହଉଛି ଗୋଟେ ହିଷ୍ଟ୍ରିକାଲ ପୁସ୍ତକ, ଈଶ୍ୱରଙ୍କର ବାକ୍ୟ।
ହଁ।
ଗୀତା ହଉଛି ଗୋଟେ ଫର୍ଜି,